ଆଉ ଭୋଟ ପାଇବା ଲାଗି ତ ଆଜ୍ଞା ଦୌଡ଼ି ଆସୁଛନ୍ତି ପାହାଡ଼ ବୋଲି ନାଇଁ ଭାବିକେ। ଆଉ ଲାଇନ୍ ପାଇଁ ତ ବହୁତ ଘୁଣ୍ଟି ହେଇଯାଉଛି ଆଉ ପାହାଡ଼ ଯାଉଛି।
ଦିନରେ ଘର ଭିତରେ କିଟକିଟ ଅନ୍ଧାର, ଆଉ ରାତି ହେଲେ ଚାରିଆଡ଼େ ମାଡ଼ି ଆସେ କଳା ଛାଇ। ଦଶନ୍ଧି ଦଶନ୍ଧି ଧରି ଏହି ଗାଁକୁ ପହଞ୍ଚି ପାରିନି ବିଦ୍ୟୁତ ଆଲୁଅର ସ୍ପର୍ଶ। ଏବେ ବି ଗାଁରେ ବିଦ୍ୟୁତ ଶବ୍ଦ ସାତ ସପନ। ଏତେ ବଡ଼ ଗାଁରେ ଖଣ୍ଡିଏ ଟ୍ରାନ୍ସଫର୍ମର ନାହିଁ, ଖଣ୍ଡିଏ ବିଦ୍ୟୁତ ତାର ବି ଗାଁ ଭିତରକୁ ପଶିନାହିଁ। ଗାଁର କାଁ ଭାଁ ସ୍ଥାନରେ ସୋଲାର ଲାଇଟ୍ ଲାଗିଛି, ହେଲେ ତାହା ବି କାମ ଦେଉନି। ଦିନରେ ଯେମିତି ଯାହା ଚଳି ଯାଉଛି, ରାତି ହେଲେ ଗାଁ ଲୋକଙ୍କୁ କୋକୁଆ ଭୟ ମାଡ଼ି ଆସୁଛି। କେତେବେଳେ ବନ୍ୟଜନ୍ତୁ ଗାଁକୁ ମାଡ଼ି ଆସୁଛନ୍ତି ତ ଆଉ କେତେବେଳେ ବିନା ଭୟରେ ଚୋରି ଡକାୟତି ଚାଲିଛି। ଏ ଦୃଶ୍ୟ କୌଣସି ଅପରିଚିତ ଇଲାକାର ନୁହେଁ। ଏ ଦୃଶ୍ୟ ଖଣିଜ ସମ୍ପଦରେ ଭରପୁର କୋଇଡ଼ାର ଅଞ୍ଚଳର କଲମୁଖା ଗ୍ରାମର ଦୃଶ୍ୟ। ଜଙ୍ଗଲ ପାହାଡ଼ ଘେରା ଏହି ଅଞ୍ଚଳ ଅନ୍ଧକାରରେ ନିଜ ଜୀବନ ବିତାଉଛନ୍ତି ବହୁ ପରିବାର।
ଆଉ ଲାଇନ୍ ଆଜି ବୋଲଛି ଦେବି, କାଲି ବୋଲଛି ଦେବି, ଆଉ ଖାଲି ସୋଲାର ପରସେଣ୍ଟ କରିଦେଉଛି। ଆଉ ବାହାରେ ଖାଲି ଲାଇନ୍ ସୋଲାର ଜଳୁଛି, ଆଉ ଘର ଭିତରେ ଯେ ଅନ୍ଧାର ହଉଛୁ। ଆଉ ଭାତ ରୋଷେଇ କରମୁ କାହିଁରେ? ଅନ୍ଧାରେ କ'ଣ ରୋଷେଇ କରି ହେବ ନା? ସେଥିପାଇଁ ଆମକେ ଲାଇନ୍ ଦୁଇ ତିନି ଥର ବ୍ଲକ ଯାଇକରି ଘେରାଉ କରୁଛୁ, ତଥାପି ଲାଇନ୍ 2 ମାସ କହିଲା, 2 ମାସରୁ 3 ମାସ, 3 ମାସରୁ 4 ମାସ ହେଇଗଲା ଆଜ୍ଞା। ଆଉ ଆମେ କି ଆଉ ଦେଖିମୁ ଆଲୁଅ ଯେ ଆମେ ରୋଷେଇ ବାସେଇ କରି କରି ଖାଇମୁ? ଆଉ ଦେଖୁଛ ଆମର ଜଙ୍ଗଲ ଜାଗା, ଇଆଡ଼େ ଆସୁଛନ୍ତି ହାତୀ, ସିଆଡ଼େ ଆସୁଛନ୍ତି ଭାଲୁ, ଆଉ ଆମେ ବାହାରକେ ବାହାରକେ ଏମିତି ଡର ଲାଗୁଛି। ସେଥିପାଇଁ ଆମକେ ଲାଇନ୍ ଦଉ।
ଘର ଭିତରେ ଆଲୋକ ସଂଯୋଗ ନଥିବାରୁ ସ୍ଥିତି ପୁରା ଦୟନୀୟ। କିଟକିଟ ଅନ୍ଧାରରେ ରାତି କାଟିବାକୁ ପଡ଼େ। ଏଠି ପିଲାଙ୍କ ଭବିଷ୍ୟତ କଥା ନ କହିବା ଭଲ। ଅନ୍ଧାରରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। କେବଳ ଏତିକି ନୁହେଁ, ଏହି ବିଦ୍ୟୁତ ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର କୋଇଡ଼ା ଜିଲ୍ଲା ପରିଷଦ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ଫଳପ୍ରଦ ହୋଇନାହିଁ। ସରକାର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଏତ୍କି ବର୍ଷ ହେଲା ଯେ ଆଜି ପର୍ଯ୍ୟନ୍ତ ଆମେ କରେଣ୍ଟ ଲାଗି ବହୁତ ଦିନରୁ କେତେ ଥର ଆମେ ବିଡିଓକୁ ବି ଘେରାଉ କରି ଆମେ କହିଲୁ, କିନ୍ତୁ ପ୍ରତିଶ୍ରୁତି ଖାଲି ନିଆଲେ। ଆଉ ତାପରେ ସେମାନେ କହିଲେ ଯେ ଆଜି ହେବ, କାଲି ହେବ, ଏଇ କରି ମୋଦି ସରକାର ସେ ଆମର ବିଜେପି ସରକାର ଆସିଲା, ସେତେବେଳେ ମଧ୍ୟ ଆମେ ଗାଁ ଗାଁକୁ ସମସ୍ତଙ୍କୁ ଇଲେକ୍ଟ୍ରିକ କରେଣ୍ଟ ଦିଆଗଲା, କିନ୍ତୁ ଆମ ଗାଁକୁ ଆଜି ସୁଦ୍ଧା ମଧ୍ୟ କରେଣ୍ଟର କୌଣସି ମାନେ ସୁବିଧା କରିପାରୁନି ସରକାର। ଅନୁରୋଧ କରୁଛୁ କି ସରକାରକୁ ଅତି ଶୀଘ୍ର ଆମର ଏଇ ବାଟୁଟି ଗ୍ରାମକୁ ସୋଲାର ୟା କରେଣ୍ଟ ପ୍ରୋଜେକ୍ଟଟା ଶୀଘ୍ର ଦେଇକିନା ଆମର ଏଇ ଦୁଃଖରୁ ଆମକୁ, ଅସୁବିଧାରୁ ଆମକୁ ସୁଖ ଆଡ଼କୁ ବା ସୁବିଧାକୁ କରାଯାଉ। ଏଥି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ସରକାରକୁ।
କୋଇଡ଼ାରୁ ରାହୁଲ ଶ୍ରୀବାସ୍ତବଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।